ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପାଞ୍ଚ ଗୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଦାନରେ ବିସ୍ଫୋରଣରେ 18 ଭାରତୀୟ ମୃତ। ସୁଦାନରେ ଏକ ବିସ୍ଫୋରଣରେ 18 ଭାରତୀୟ ମୃତ। ସୁଦାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଦିଆଯାଇଥିବା ଖବର ଅନୁସାରେ, ସୁଦାନରେ ଏକ ସିରାମିକ୍ ଫ୍ୟାକ୍ଟ୍ରି ଏଲ୍ପିଜି ଟ୍ୟାଙ୍କର ବିସ୍ଫୋରଣରେ 18 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ 130 ଜଣରୁ ଅଧିକ ଲୋକ ଆହତ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ପୁଷ୍ଟି କରି ଜରୁରୀକାଳୀନ ନମ୍ବର ଜାରି କରିଛନ୍ତି। ମଙ୍ଗଳବାର ରାଜଧାନୀ ଖାର୍ଟୁମରେ ଘଟିଥିବା ଏହି ଘଟଣାରେ ଶିଲା ରେମେକାର୍ସ ନାମକ ଏକ ଫ୍ୟାକ୍ଟ୍ରିରେ ଏହି ଅଘଟଣା ଘଟିଥିଲା। ଏଥିରେ 16 ଜଣ ଭାରତୀୟ ନିଖୋଜ ହୋଇଥିବା ନେଇ ପ୍ରଥମେ ସୂଚନା ମିଳିଥିଲା। ତ ସେପରି ହାଇଦ୍ରାବାଦ ଡାକ୍ତରାଣୀଙ୍କ ହତ୍ୟା ମାମଲା ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ ମଞ୍ଜୁରୀ ଦେଲେ ତେଲେଙ୍ଗାନା ହାଇକୋର୍ଟ। ହାଇଦ୍ରାବାଦ ପଶୁ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ବୁଧବାର ମଞ୍ଜୁରୀ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ଆଇନ ସଚିବ ପଠାଯାଇଥିବା ପ୍ରସ୍ତାବକୁ ଗ୍ରହଣ କରି ଉଚ୍ଚ ନ୍ୟାୟାଳୟ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ରାସ୍ତା ସଫା କରିଦେଇଛନ୍ତି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ସରକାର ଖୁବ୍ ଶୀଘ୍ର ଏନେଇ ଏକ ନିର୍ଦ୍ଦେଶ ଜାରି କରିବେ। ତ ସେହିପରି ଶତକ ହାସଲ କଲା ପିଆଜ। ଭୁବନେଶ୍ୱରରେ କିଲୋ ପିଛା 120 ଟଙ୍କା। ଅନ୍ୟାନ୍ୟ ସହରର ଦର ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ରାଜ୍ୟରେ ପିଆଜ ଦର ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ପିଆଜ ଦର ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ କଟକ, ଭୁବନେଶ୍ୱରରେ ପିଆଜ କିଲୋ ପିଛା 120 ଟଙ୍କାରେ ବିକ୍ରି ହୋଇଛି। ବଜାରକୁ ନୂଆ ପିଆଜ ଆସିଲେ ଦର ହ୍ରାସ ପାଇବ ବୋଲି ସରକାରୀ ଭାବେ କୁହାଯାଉଥିଲା। ହେଲେ ନୂଆ ପିଆଜ ଆସିବା ପରେ ମଧ୍ୟ ପିଆଜ ଦର କମିବା ବଦଳରେ ବଢ଼ିବାରେ ଲାଗିଛି। ଫଳରେ ବର୍ତ୍ତମାନ ଖାଉଟି ପିଆଜ କିଣିବା ବେଳେ 100 ଥର ଚିନ୍ତା କରୁଛନ୍ତି। ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ବିଦେଶରୁ ପିଆଜ ଆମଦାନୀ କରିବେ ବୋଲି କହିଥିଲେ। ହେଲେ ତାହା ମଧ୍ୟ ସଫଳ ହୋଇପାରି ନାହିଁ। ଫଳରେ ପିଆଜ ଦର ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସହରରେ କିଲୋ ପିଛା ପିଆଜ ଦର ଯାହା ହୋଇଛି ତାହା ହେଲା, କଟକରେ 120 ଟଙ୍କା, ଭୁବନେଶ୍ୱରରେ 120, ବାଲେଶ୍ୱର 120, ବ୍ରହ୍ମପୁର 100, ବଲାଙ୍ଗୀର 100, ନବରଙ୍ଗପୁର 90 ଟଙ୍କା, ରାଉରକେଲା 110, ପିପିଲି 120, ଜଗତସିଂହପୁର 100 ଟଙ୍କା ରହିଛି। ଯଦି ବର୍ତ୍ତମାନ ଯେପରି ଅବସ୍ଥା ଲାଗି ରହିଛି ତାହା ଯଦି ବଢ଼ାଇ ରହେ, ତେବେ ଏହି ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ତ ସେହିପରି ଚୀନ ସୀମାରେ ଭାରତ ଏୟାର ସୁଡ଼ଙ୍ଗ ସଡ଼କ ନିର୍ମାଣ କରୁଛି, ରାଜନାଥ। ଚୀନର ପ୍ରଭାବର ମୁକାବିଲା କରିବା ପାଇଁ ଭାରତ ସୀମାରେ ଅତ୍ୟାଧୁନିକ ଭିତ୍ତିଭୂମି ପ୍ରତିଷ୍ଠା କରୁଛି। ଏସବୁ ଭିତ୍ତିଭୂମି ମଧ୍ୟରେ ସଡ଼କ, ରେଳପଥ, ସୁଡ଼ଙ୍ଗ ଓ ଏୟାର ଷ୍ଟ୍ରିପ୍ ଆଦି ରହିଛି। ଏଗୁଡ଼ିକ କାର୍ଯ୍ୟକ୍ରମ ହେବା ପରେ ସୀମାବର୍ତ୍ତୀ ଅଞ୍ଚଳରୁ ଭାରତୀୟ ସେନା ସହଜରେ ଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲୋକସଭା କଂଗ୍ରେସ ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଶ୍ନର ଏକ ଉତ୍ତର ଦେଇ ସେ କହିଛନ୍ତି ଯେ ଚୀନ ସେନାର ଯେକୌଣସି ଦୁଃସାହସିକ ପାଇଁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ରହିଛି। ଭାରତୀୟ ସେନାର ସାମର୍ଥ୍ୟ ଉପରେ କେହି ସନ୍ଦେହ କରିବା ଉଚିତ ନୁହେଁ। ରାଜନାଥ କହିଛନ୍ତି ଯେ ଭାରତ ଓ ଚୀନ ମଧ୍ୟରେ କୌଣସି ଧାର୍ଯ୍ୟ ସୀମା ନାହିଁ। ତ ସେହିପରି 15 ସୁଦ୍ଧା କମିବ ପିଆଜ ଦର। 15 ତାରିଖ ସୁଦ୍ଧା କମିପାରେ ପିଆଜ ଦର। ଏ ନେଇ ଆଜି ସୂଚନା ଦେଇଛନ୍ତି ବ୍ୟବସାୟ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସେ କହିଛନ୍ତି ଯେ ଡିସେମ୍ବର 15 ସୁଦ୍ଧା ପିଆଜ ଦର କମିଯିବ। ରସେଲ ଗାଁରୁ ପିଆଜ ଆସିଲେ ପିଆଜ ଦର କମିଯିବ। ନାସିକ ନିକଟସ୍ଥ ରସେଲ ଗାଁରେ ଚଳିତ ବର୍ଷ ଭଲ ଫସଲ ହୋଇଛି। ତେବେ ସେ ରେସଲ ଗାଁରୁ ପିଆଜ ଆସିଲେ ଦର 40ରୁ 50 ଟଙ୍କା ହୋଇଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏହି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।